ଭୁବନେଶ୍ୱର ଓମ୍ଫେଡ୍ ପ୍ଲାଣ୍ଟର କ୍ଷୀର ଜୀବାଣୁ ମୁକ୍ତ ମେସିନ୍ରେ ବିସ୍ଫୋରଣ ଘଟିଛି। ଏଥିରେ 4 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣ ମହିଳା ଥିବା ଜଣାପଡ଼ିଛି। ଗୁରୁତରମାନଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ଓମ୍ଫେଡ୍ ପ୍ଲାଣ୍ଟ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ଓମ୍ଫେଡ୍ ପ୍ଲାଣ୍ଟର କ୍ଷୀର ଜୀବାଣୁମୁକ୍ତ ମେସିନ୍ରେ ବିସ୍ଫୋରଣ ଘଟିବାରୁ 4 ଜଣ ଶ୍ରମିକ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ପ୍ରଥମେ ଜାଣିବାକୁ ଚାହିଁବୁ ଆହତଙ୍କର ଅବସ୍ଥା କେମିତି ଅଛି ବର୍ତ୍ତମାନ?
ଦେଖନ୍ତୁ ବନ୍ଦିତା, ସକାଳ ପାଖାପାଖି 10ଟା ସମୟରେ ଯୋଉ କ୍ଷୀର ଜୀବାଣୁ ମୁକ୍ତ ଯୋଉ ଅଛି ମେସିନ, ସେ ମେସିନ ହଠାତ୍ ଫାଟି ଯାଇଥିଲା। ଫାଟିବା ସମୟରେ ଯେହେତୁ ଶ୍ରମିକମାନେ ସେଠି କାମ କରୁଥିଲେ, ସେଥିପାଇଁ ଶ୍ରମିକମାନଙ୍କ ମୁହଁରେ ଏବଂ ତାଙ୍କ ଶରୀରରେ ପଡିଥିଲା ଗରମ କ୍ଷୀର। ତ ସେଠି 4 ଜଣ ବର୍ତ୍ତମାନ ଯାହା ସୂଚନା ମିଳିଛି କି ବର୍ତ୍ତମାନ 4 ଜଣ ଶ୍ରମିକ ବର୍ତ୍ତମାନ ଆହତ ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ଆହତଙ୍କ ଭିତରେ 2 ଜଣ ମହିଳା ଅଛନ୍ତି। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବେ ଏହି ଘଟଣା ପରେ ଶ୍ରମିକଙ୍କ ଭିତରେ ଉତ୍ତେଜନା ଦେଖାଦେଇଛି ଏବଂ କିଛି ସମୟ ହେଲା ବର୍ତ୍ତମାନ କାମ ମଧ୍ୟ ବନ୍ଦ ବର୍ତ୍ତମାନ ରହିଛି। ଓମ୍ଫେଡ ଯେହେତୁ ଗୋଟେ ଆପଣ ଦେଖିବେ କ୍ଷୀର ଯୋଗାଣ କରୁଛି ପୁରା ଭୁବନେଶ୍ୱରକୁ, ତେଣୁ ନିଶ୍ଚିତ ଭାବେ ଏଇ ଘଟଣା ପରେ ବର୍ତ୍ତମାନ କାମ ବନ୍ଦ ରହିଛି କିଛି ସମୟ ହେଲା। ଶ୍ରମିକଙ୍କ ଭିତରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି, ଯେହେତୁ ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ବର୍ତ୍ତମାନ ଶ୍ରମିକ
ପ୍ରବୀର, ଯେଉଁ ଶ୍ରମିକମାନେ ବର୍ତ୍ତମାନ ଉତ୍ତେଜନା ସ୍ଥଳରେ ମହଜୁଦ ଅଛନ୍ତି ସେମାନଙ୍କର ଦାବି କିଛି ରହୁଛି କି ଓମ୍ଫେଡ୍ କର୍ତ୍ତୃପକ୍ଷଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଓମ୍ଫେଡ କର୍ତ୍ତୃପକ୍ଷ ଓମ୍ଫେଡ ଭିତରକୁ ଯିବା ବର୍ତ୍ତମାନ ସମ୍ଭବପର ହେଇପାରୁନାହିଁ, ଯେହେତୁ ଗଣମାଧ୍ୟମକୁ ଓମ୍ଫେଡ ଭିତରକୁ ଛାଡ଼ିବା ପୁରା ମନା କରୁଛନ୍ତି କର୍ତ୍ତୃପକ୍ଷ। ସେଥିପାଇଁ ଶ୍ରମିକମାନେ ନା ବାହାରକୁ ଆସିପାରୁଛନ୍ତି ନା ଗଣମାଧ୍ୟମ ପ୍ରତିନିଧି ଭିତରକୁ ପଶି ପାରୁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଶ୍ରମିକମାନଙ୍କର ଡିମାଣ୍ଡ କଣ ତାହା ଏପର୍ଯ୍ୟନ୍ତ ଜଣା ପଡୁନାହିଁ। କିନ୍ତୁ ନିଶ୍ଚିତ ଭାବେ ଯୋଉ ଜୀବାଣୁ ମୁକ୍ତ ଯୋଉ ରହିଥିଲା ମେସିନ ରହିଥିଲା, ତାହା ଫାଟିବା ଦ୍ୱାରା ଆଜି 4 ଶ୍ରମିକ ବର୍ତ୍ତମାନ ଇଞ୍ଜୁର୍ଡ ହୋଇଛନ୍ତି, ଆଉ ସେଥି ଭିତରେ 2 ଜଣ ମହିଳା ଅଛନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କର ଡିମାଣ୍ଡ ରହିବ ଯେ ସୁରକ୍ଷା କିଭଳି ଭାବେ ସେମାନେ ତାଙ୍କୁ ଯୋଗାଇ ଦିଆଯାଇପାରିବ ଏବଂ ଯେତେବେଳେ ଶ୍ରମିକମାନେ ବାହାରକୁ ଆସିବେ ସେତେବେଳେ ଜଣାପଡିବ ତାଙ୍କ ଡିମାଣ୍ଡ କଣ ରହିଛି। କିନ୍ତୁ ନିଶ୍ଚିତ ଭାବେ ପାଖାପାଖି 10ଟାରୁ ବର୍ତ୍ତମାନ 12ଟା ବାଜିଲାଣି, ପାଖାପାଖି ଅଧିକ ସମୟ ହେଲା, କିଛିଟା ବାଧାପ୍ରାପ୍ତ ହେଇଛି, ଯେହେତୁ ଶ୍ରମିକମାନେ ଇଞ୍ଜୁର୍ଡ ହେଇଛନ୍ତି। ତେଣୁ କିଛି ବର୍ତ୍ତମାନ କଳିଙ୍ଗ ହସ୍ପିଟାଲ ଆଡମିଟ୍ ହେଇଛନ୍ତି। ତେଣୁ ନିଶ୍ଚିତ ଭାବେ କାମ ବାଧାପ୍ରାପ୍ତ ହୋଇଛି।
ନିଶ୍ଚିତ ଭାବରେ ବର୍ତ୍ତମାନ 4 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ ଚିକିତ୍ସା ପାଇଁ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି।
ବନ୍ଦିତା।
ଅନ୍ୟପଟରେ ଶ୍ରମିକମାନେ ବର୍ତ୍ତମାନ ଅସନ୍ତୋଷ ସେମାନଙ୍କ ଭିତରେ ଦେଖିବାକୁ ମିଳିଛି। ଓମ୍ଫେଡ୍ ପ୍ଲାଣ୍ଟ ପରିସରରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଅନ୍ୟପଟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ଛାଡ଼ିବାକୁ ମନା କରିଛନ୍ତି ଭୁବନେଶ୍ୱର ଓମ୍ଫେଡ୍ କର୍ତ୍ତୃପକ୍ଷ ଏବଂ ବର୍ତ୍ତମାନ ଭିତରେ ଷ୍ଟ୍ରାଇକ୍ ଚଲାଇଛନ୍ତି। ଯେହେତୁ ଶ୍ରମିକମାନେ କାର୍ଯ୍ୟ କିଛି ମାତ୍ରାରେ ବାଧାପ୍ରାପ୍ତ ହେବା ମଧ୍ୟ ଆଶଙ୍କା କରାଯାଉଛି।